ମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏକ ପାନ୍ କାର୍ଡ଼ଟିଏ ଅଛି, ତାହେଲେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା। ତେବେ ଚାଲନ୍ତୁ ଜାଣିବା ଏହାର ଜରୁରୀ ସୂଚନାଟି କ'ଣ ରହିଛି। ପାନ୍ କାର୍ଡ଼ର ବ୍ୟବହାରକୁ ନେଇ ଇନକମ୍ ଟ୍ୟାକ୍ସ ଦେଲା ଚେତାବନୀ। ଯଦି ଏହି କାମ ନ କରନ୍ତି, ଆଗାମୀ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ଼। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ୟାନ୍ କାର୍ଡ଼ ଧାରକ ଓ ଏ ଯାଏଁ ଆପଣଙ୍କ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୁକ୍ତ କରିନାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣ ପ୍ୟାନ୍ କାର୍ଡ଼କୁ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତାହେଲେ ଏହା ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ବା income tax department PAN card ଧାରକଙ୍କୁ ମାର୍ଚ୍ଚ 31 ତାରିଖ ଯାଏଁ 2023 ଆଧାର ସହ ଯୋଡ଼ିବାକୁ ସମୟ ଦେଇଛି। ଏହି ଅବଧି ସମୟ ପରେ କାର୍ଡ଼ଧାରକଙ୍କ ଆଧାର ସହ ପ୍ୟାନ୍ର ଲିଙ୍କ ପାଇଁ 1000 ଟଙ୍କା ଜରିମାନା ଦେବାକୁ ହେବ। ଆଧାର ସହ ପ୍ୟାନ୍ର ଲିଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବହୁବାର ସମୟ ବଢ଼ାଇ ସାରିଛି। ତେଣୁ ଏଥର ଲୋକେ ଦିଆଯାଇଥିବା ଅବଧି ସମୟ ମଧ୍ୟରେ ଲିଙ୍କ ନକଲେ 1000 ଟଙ୍କା ଜରିମାନା ଦେଇ ଲିଙ୍କ କରିବାକୁ ହେବ ବୋଲି କୁହାଯାଇଛି। ପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟକୁ ଯାଆନ୍ତୁ ଓ ପୁଣି ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପ୍ୟାନ୍ ନମ୍ବର ଓ ଆଧାର ନମ୍ବର ଦାଖଲ କରନ୍ତୁ। ଏହାପରେ ଆଧାର କାର୍ଡ଼ରେ ଜନ୍ମ ବର୍ଷ ଉପରେ କ୍ଲିକ୍ କରନ୍ତୁ, କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ ଓ ପୁଣି ଲିଙ୍କ ଆଧାର ବଟନ୍ ଉପରେ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ଆପଣ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଅପଡେଟ୍ କରିବା ସହ ନାମ, ଜନ୍ମ ତାରିଖ ସମସ୍ତ ଡିଟେଲ୍ସ ମଧ୍ୟ କରିପାରିବେ। ଓ ଆପଣମାନଙ୍କୁ ଯଦି ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ବି ମଧ୍ୟ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ରେ ନାମ ଠିକଣା ବଦଳାଇବାର ସୁବିଧା ପ୍ରୋସେସ୍ ଜାଣିପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଓକେ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।